ଜୟ ଜଗନ୍ନାଥ।
ଆଜି ଓଡ଼ିଶା ମହୋତ୍ସବ ସୁରଟ ମହାନଗରୀରେ ପାଳିତ ହେଉଛି। ଏଠି ଉପସ୍ଥିତ ଆମର ପ୍ରିୟ ବାଚସ୍ପତି ମହୋଦୟ, ଆମର ପ୍ରିୟ ମନ୍ତ୍ରୀ ଜଙ୍ଗଲ ପରିବେଶ ଶ୍ରୀଯୁକ୍ତ ବିକ୍ରମ ଆରୁଖ ମହୋଦୟ, ଆମ ଗହଣରେ ଅଛନ୍ତି ଆମର ସମସ୍ତଙ୍କର ମା ପ୍ରମିଳା ବିଷୋୟୀ ମା, ଯିଏ ଆମର ସାଂସଦ ଭାବରେ ଦିଲ୍ଲୀକୁ ଯାଇଛନ୍ତି, ଏବଂ ସମସ୍ତ ବିଧାୟକ ବିଧାୟିକା ବୃନ୍ଦ ଏବଂ ଉପସ୍ଥିତ ସମସ୍ତ ଅତିଥି ବୃନ୍ଦ, ତା ସହିତ ସୁଦୂର ଓଡ଼ିଶାରୁ ଆସି ସୁରଟ ସହରରେ ବସବାସ କରୁଥିବା ମୋର ପ୍ରିୟ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ମାନଙ୍କ ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ଗୋଟେ ଏରୋପ୍ଲେନ ଦବା ପାଇଁ ସେ ବ୍ୟବସ୍ଥା ମଧ୍ୟ ସେ କରିସାରିଛନ୍ତି ଏବଂ ଗତ ମହୋତ୍ସବରେ ଅନୁପ୍ରାଣିତ ହୋଇ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ବିଶେଷ ସୁବିଧା କରିବା ପାଇଁ ଓଡ଼ିଶା ମୋ ପରିବାରର ରଚନା କରିଛନ୍ତି ଏବଂ ସୌଭାଗ୍ୟବଶତଃ ମୁଁ ସେଇଥିର ଜଣେ ସଭ୍ୟ ହିସାବରେ ମୁଁ ଆପଣମାନଙ୍କ ପାଇଁ ଯୋଉ ଦାୟିତ୍ୱ ରହିଛି, ଆମର ଯୋଉ ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ମାନଙ୍କର ଯୋଉ ସୁବିଧା ଅସୁବିଧା ହଉଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଡାଟାବେସ୍ ତିଆରି କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଯୋଉ କଥା ଆପଣମାନେ କହୁଥିଲେ ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆପଣମାନଙ୍କର ଅସୁବିଧା ହଉଛି, ହେଲ୍ଥ ସେକ୍ଟରରେ କୁହନ୍ତୁ କିମ୍ବା ପ୍ରବାସୀ ଓଡ଼ିଆ ମାନଙ୍କର ଅନ୍ୟାନ୍ୟ ସମସ୍ୟା କଥା କୁହନ୍ତୁ କିମ୍ବା ପରିବେଶ ସଂକ୍ରାନ୍ତରେ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଚେତନ ଅଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ କରାଇବେ ଏବଂ ଆଗାମୀ ଦିନରେ ଆପଣମାନଙ୍କର ସୁଖ ସୁବିଧା ପାଇଁ ଅନେକ ଚିନ୍ତା ସେ କରି ରଖିଛନ୍ତି। ଆଜି ଅନେକ ଭାଇ ଭଉଣୀଙ୍କୁ ମୁଁ ଭେଟିଥିଲି, ସେମାନଙ୍କର ଅନୁରୋଧ, ଯୋଉଭଳି ଭାବରେ ଭୁବନେଶ୍ୱର ଠାରୁ ବାଙ୍ଗାଲୋର ସହରକୁ ଗୋଟେ ନୀତିଦିନିଆ ଟ୍ରେନ ଯାଉଛି, ସେଇଭଳିଆ ସୁରଟ ସହରକୁ ମଧ୍ୟ ଗୋଟିଏ ଭୁବନେଶ୍ୱର ଠାରୁ ଗୋଟେ ନୀତିଦିନିଆ ଟ୍ରେନ ଯଦି ହେଇପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଭଲ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଏହି ଅନୁରୋଧ ଜଣେଇବୁ ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆମେ ଶତ ଚେଷ୍ଟା କରିବୁ ପ୍ରତ୍ୟେକ ଦିନ, ଯେମିତି ଆପଣମାନଙ୍କର ସୁବିଧା ପାଇଁ ଗୋଟେ ଟ୍ରେନର ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଅଡ଼ି ବସିବୁ। ମୁଁ